ହଁ, ସରପଞ୍ଚ ବହୁତ ଥର କହିଲେନ ଆଜ୍ଞା, ଗାଁର ହାଇସ୍କୁଲଟେ ଅଛି ସାମନେ, ପଞ୍ଚ ସାମନେ ଅଛେ, ଇଆଡ଼େ ମଦ ବିକ୍ରି ନାଇଁ ହେବାର୍ କଥା ବୋଲି ଆମେ କହେସୁଁ ଆଜ୍ଞା। ପୁରା ଇନ ମିଟିଂ ବି କରିଥିଲୁ ଆଜ୍ଞା। ଆମେ ବହୁତ ଥର କହିସାରିଲୁନ ଯେ ସେ ଏନେ କଥା କିନ୍ତୁ ଆମେ ଏଇଟା ଉଡ଼େଇ ନେସି ଆର୍ ଆମର କଥା ଗଠନ କରି ଆଜ୍ଞା।
ପୋଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ପୋଡ଼ା ଉଚ୍ଚ ବିଦ୍ୟାଳୟ ସାମ୍ନାରେ ବେଧଡ଼କ ଚାଲିଛି ଦେଶୀ ମଦ ବିକ୍ରି। ସରପଞ୍ଚ ଚୁପ୍ ଏବଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚୁପ୍। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ବିଜେପୁର ଥାନା ପୋଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଓ ପୋଡ଼ା ଉଚ୍ଚ ବିଦ୍ୟାଳୟ ସାମ୍ନାରେ। ପୋଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଟ୍ରିପ୍ ଟ୍ରିପ୍ ଦେଶୀ ମଦ ପାଉଚ ଜରି ପଡ଼ିଛି। ସକାଳ ପାହିଲେ ପଞ୍ଚାୟତ କାର୍ଯ୍ୟାଳୟକୁ ହଜାର ହଜାର ଲୋକେ ଚାଉଳ ଭତ୍ତା ନେବା ପାଇଁ, ବିଭିନ୍ନ କାର୍ଯ୍ୟ ପାଇଁ ଆସୁଛନ୍ତି ଏବଂ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ଶତାଧିକ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି। କିନ୍ତୁ କମୁଳୁ ବେହେରା ନାମକ ଜଣେ କୁଖ୍ୟାତ ମଦ ବେପାରୀ କାହାରି କଥାକୁ ଖାତିର ନ କରି ବେଧଡ଼କ ମଦ ବିକ୍ରି କରୁଛି। ଏ ବାବଦକୁ ନେଇ ପଡ଼ା ଗ୍ରାମବାସୀ, ସରପଞ୍ଚ ଓ ଏସ୍ଏଚ୍ଜି ମହିଳା ଗ୍ରୁପ ବିଜେପୁର ଥାନାରେ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ପଞ୍ଚାୟତ କାର୍ଯ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ସାମ୍ନାରେ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ବେଧଡ଼କ ମଦ ବିକ୍ରି କରୁଛି କୁଖ୍ୟାତ ମଦ ବେପାରୀ କମୁଳୁ ବେହେରା। ଯିଏ ଯଦି ଏହି ମଦ ବିକ୍ରିକୁ ନେଇ ସ୍ୱର ଉତ୍ତୋଳନ କଲେ, ତାକୁ ମାରପିଟା କରିବା ସହ ହତ୍ୟାର ଧମକ ଦେଉଛି ଏହି ମଦ ବେପାରୀ।
ଆଜ୍ଞା, ଆପଣଙ୍କର ନାଁଟା ଟିକେ କୁହନ୍ତୁ ଟିକେ।
ଆଜ୍ଞା, ମୋର୍ ନାଁ ଆନ୍ଧ୍ର ବେଲେ ପ୍ରାୟ ସମସ୍ତେ ଜାଣନ୍ ଆଜ୍ଞା। ମୁଇଁ ଗାଁ ସେବକାରୀ ଆଜ୍ଞା, ଚୌକିଦାର ଆଜ୍ଞା ମୁଇଁ।
ଯେନ୍ ଇ ପଞ୍ଚାୟତ ସାମ୍ନାରେ ଯେନ୍ ମଦ ପାଉଚ ପଡ଼ିଛେ?
ହଁ ଆଜ୍ଞା।
କାଣା ମଦ ମୁଦା ବିକ୍ରି?
ହଁ, ମଦ ବିକ୍ରି ହେସି ଆଜ୍ଞା, ଇ ସାମ୍ନାରେ ବିକ୍ରି ହେସି ଆଉ ତେତେଲ ଗଛର ସାମ୍ନାରେ ବିକ୍ରି ହେସି ଆଜ୍ଞା।
ତ ଇ ବାବଦ କେ ନେଇକରି ସରପଞ୍ଚ କହିଲେ ନା?
ହଁ, ସରପଞ୍ଚ ବହୁତ ଥର କହିଲେନ ଆଜ୍ଞା, ଗାଁର ହାଇସ୍କୁଲଟେ ଅଛି ସାମନେ, ପଞ୍ଚ ସାମନେ ଅଛେ, ଇଆଡ଼େ ମଦ ବିକ୍ରି ନାଇଁ ହେବାର୍ କଥା ବୋଲି ଆମେ କହେସୁଁ ଆଜ୍ଞା। ପୁରା ଇନ ମିଟିଂ ବି କରିଥିଲୁ ଆଜ୍ଞା। ଆମେ ବହୁତ ଥର କହିସାରିଲୁନ ଯେ ସେ ଏନେ କଥା କିନ୍ତୁ ଆମେ ଏଇଟା ଉଡ଼େଇ ନେସି ଆର୍ ଆମର କଥା ଗଠନ କରି ଆଜ୍ଞା।
ତ ଫିର୍ କହିଲେ କାଣା କହିଲେ?
କହିଲେ ହଁ କର୍ମା ବୋଲছে ଆଜ୍ଞା, କିଛି ତ ନେଇ ଆଜ୍ଞା।
ତ ଇ ମଦ ଯେନ୍ ବିକ୍ରି ହଉଛେ, ଏଇଟା ଠିକ୍ କାମ ହଉଛେ କି ନା?
ନାଇଁ, ଭଲ୍ ନାଇଁ ହେବାର୍ ଆଜ୍ଞା। ଆଜ୍ଞା ଦେଖୁନ୍, ଆମର୍ ଝିଅ ଭଉଣୀମାନେ ଛୁଆମାନେ ପଢ଼ି ଯାଉଛନ୍ ଆଜ୍ଞା ସାମ୍ନେ ଆଜ୍ଞା, ପଞ୍ଚାୟତର ସାମ୍ନେ ହାଇସ୍କୁଲ୍ ଅଛି ସାମ୍ନେ ଆଜ୍ଞା, ଗାଁ ପାଖେ ବି ଅଛନ୍, ଲୋକ୍ ବାକ୍ ବି ଅଛନ୍ ଆଜ୍ଞା। ଏଇ ଜିନିଷଟା ନାଇଁ ହେବାର୍ କଥା ଆଜ୍ଞା। କମ୍ପ୍ଲେନ୍ ବି ଥାନାକେ ବି ଯାଇଥିଲୁ ଆଜ୍ଞା। ଆମର୍ ଇନ ଲୋକ୍ ସମସ୍ତେ ପୁରା ରିପୋର୍ଟ ବି ଦିଆହେଇଛି ଆଜ୍ଞା।
ତ କେବେନୁ ବିକ୍ରି ହଉଛି?
ଇନ ବହୁତ ଦିନୁ ବିକ୍ରି ହେଲାନ ଆଜ୍ଞା।
ପାଖାପାଖି କେତେ ବରଷ ହେଲା?
ପାଖାପାଖି ଏନ୍ତା 3, 4, 5 ବରଷ ହେଇଗଲା, ଜହ ହେଲାନ ଆଜ୍ଞା। ହଁ, ଅଛେ।
ଯେ ଥାନାକେ ଯାଇଥିଲେ କାଁ ବୋଇଲେ?
ଥାନା ନ ଯାଇଥିଲେ, ଏଟା ଟିକେ ନାଇଁ କହିପାରେ ଆଜ୍ଞା। ଥାନା ନେ ଯିବାଟା ରିପୋର୍ଟ ବି ଦିଆହେଇଥିଲା, ହାଇସ୍କୁଲ୍ ସାମ୍ନାରେ ମଦ ବିକ୍ରି ହଉ ବୋଲିକିରି ଆମେ କହିଥିଲୁ ସେ ଜାଗାରେ ବୋଇଲେ।
ଯେହେତୁ ସ୍କୁଲ ଅଛି, ପ୍ରଧାନ ଶିକ୍ଷକ କାଣା କହେସନ୍?
ସେମାନଙ୍କୁ ଆମେ କହେସୁଁ, ଆମର ଇନ ଯେନ୍ ଝିଅ ଭଉଣୀମାନେ ପଢ଼ାପଢ଼ି କରୁଛନ୍ ବୋଇଲେ ସେ ଆଜ୍ଞା ସେଥିର୍ ମାଷ୍ଟର ବି ତାମାନେ ଏଥିର୍ ଟିପ୍ ନେଇନି କେବେ।
ଯେହେତୁ ଗାଁ ବାଲେ ମଦ ବେପାରୀ କେ କେବେ ଏନ୍ତା କହିଲେ ନ ବନ୍ଦ କର?
ହଁ, ଗାଁ ପୁରା ଆମର୍ ଗ୍ରୁପ୍ ମାନେ ଯେନ୍ ଅଛନ୍, ଆମର୍ ଯେନ୍ ଇ ଯେନ୍ SHG group ମାନେ ସବୁ ମନା କରିକିରି କହି ବି ଯାଇଥିଲେ ଆଜ୍ଞା, ମନା କରିଥିଲେ। କେତେ ଦେମି, 50 କି 100?
ଯଦି କୌଣସି ମଦୁଆ ମଦ ପିଇ ଅସାମାଜିକ କାର୍ଯ୍ୟ କରେ, ତାହେଲେ ଦାୟୀ ରହିବ କିଏ ବୋଲି ଲୋକେ କୁହାକୁହି ହେଉଛନ୍ତି। ପୁଲିସକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି ପୁଲିସ ମଦ ବେପାରୀଠାରୁ ପିସି ନେଇ ଚୁପ୍ ରହୁଛି, ତାହା ସନ୍ଦେହ ଘେରରେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।